ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଗଞ୍ଜାମ ଜିଲ୍ଲାର ଏକ ଐତିହ୍ୟ ଦେବସ୍ଥଳ, ବାବା ଉଚ୍ଚବେଶ୍ୱରଙ୍କର ଐତିହ୍ୟ ଦେବସ୍ଥଳ। ଏହି ସ୍ଥାନଟି ମୁନିଗାଡି ଗ୍ରାମରେ ଅବସ୍ଥିତ ବା ବାବା ଉଚ୍ଚବେଶ୍ୱର ମୁନିଗାଡି ଗ୍ରାମରେ ପୂଜା ପାଉଛନ୍ତି। ଆଜି ଆମେ ବାବା ଉଚ୍ଚବେଶ୍ୱରଙ୍କୁ ଦର୍ଶନ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମଜା ନିଅନ୍ତୁ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଯଦି ଆପଣମାନେ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଫେସବୁକ୍ ପେଜ୍ ଦାଶରଥି ଭୂଇଁ ଦାଶରଥି ଫଲୋ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା ବାବା ଉଚ୍ଚବେଶ୍ୱରଙ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବାବା ଉଚ୍ଚବେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିବେ, ତ ସର୍ବପ୍ରଥମେ ଆପଣମାନଙ୍କୁ ସଙ୍କଟମୋଚନ ମହାବୀର ହନୁମାନଙ୍କର ଏକ ବିଶାଳକାୟ ମୂର୍ତ୍ତି ଆପଣମାନେ ଦେଖିବା ପାଇଁ ପାଇବେ। ଦେଖନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ବାବା ଉଚ୍ଚବେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଚାଲି ଚାଲି ଚାଲ ମନ୍ଦିରରେ। ବାବା ଠିଆ ହୁଅ। ଏଇଟା ଘରଟା ବି ଦେଖିବା, ବାହାର ପଟ ଯା ଦେଖିବା, ମନ୍ଦିର ଯିବା। ବାହାର ପଟ ଯା ଦେଖିବା ହବ। ଏପଟ ସାଇଡ୍ କ'ଣ ଅଛି? ଆସ ବାବୁ, ଏପଟ ଆସ। ପିଲାମାନେ ଟିକେ ସାଇଡ୍ ହେଲ। ବାহ।
ଆସ ଏପଟ ଆସ।
ପ୍ରିୟଙ୍କା ସାଜନ ମାରି ଦେଖ ଲାଷ୍ଟ ଆଡେ 2 ନମ୍ବର ଟା ନହେଲେ କ୍ଲାସ 2 ନମ୍ବର। ହଁ, ପାଟି ବନ୍ଦ କରୁଛୁ। ଚାଲ। ପ୍ରୀତି କହୁଥିଲା ପ୍ରୀତି ଦେଖେ ସେ 3 କ୍ଲାସ ଆଗେ ଅଛି।
ଯା ଆସ, ଉପରକୁ ଆସ। ଦର୍ଶକ ବନ୍ଧୁ, ଆପଣମାନେ ତ ମା ଉଚ୍ଚବେଶ୍ୱରଙ୍କର ମନ୍ଦିର ଚାରିପାର୍ଶ୍ୱରେ ଥିବା ଦେବାଦେବୀକୁ ଦର୍ଶନ କରିସାରିଲେ। ବର୍ତ୍ତମାନ ଆମେ ବାବା ଉଚ୍ଚବେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିବା। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ବର୍ଷା ଝିପଝିପ ହେଉଛି, ଯେହେତୁ ବିଶେଷ କିଛି ଗହଳି ନାହାନ୍ତି ମନ୍ଦିରରେ। ଚେଷ୍ଟା କରିବି ଆପଣମାନଙ୍କୁ ବାବା ଉଚ୍ଚବେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ବାବା ଉଚ୍ଚବେଶ୍ୱରଙ୍କୁ ଦର୍ଶନ କରିବା।
ପାଣି ଲାଗିଯାଇଛି। ପାଦୁଡ଼ି।
ଭାଇ, ଏପଟେ ଟିକେ ଦେଖିଲ, ଚିହ୍ନି ପାରିଲନି ପରା।
ସେଇଟା।
ପତ୍ର ତୋଳିକି ଆଣୁନୁ, ଯା ଟିକେ ପତ୍ର ତୋଳିକି ଆଣୁ। ଏଇ ଏତେ ପତ୍ର ଏଇଟାର।
ଟଗର ପତ୍ର।
ଏଇଠି ଏବେ।
ଏଇଠି ଅଛି ଯୋଉ ଗଛ ଗଣ୍ଡ ଆଣିକି ପରେ ଯା।
ଶିବାନଂ
ମୁଣ୍ଡିଆ ମାରେ।
ହେଲା ଦୂରନା।
ବାପା, ସେ ଫୁଲ ତୋଳାଟା ଇଆଡ଼େ ଦେଇଦେ।
ଦର୍ଶକ ବନ୍ଧୁ, ଆପଣମାନେ ତ ବାବା ଉଚ୍ଚବେଶ୍ୱରଙ୍କର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଆଜି ମୋ ସହ ମୋ ସ୍ତ୍ରୀ, ମୋ ବାବା ଆସିଛନ୍ତି। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ବି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଫେସବୁକ୍ ପେଜ୍ ଦାଶରଥି ଭୂୟାଁ ଦାସ ଭାଇକୁ ଫଲୋ କରନ୍ତୁ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।